ଗୋଟେ ଗୋଟେ କେସ୍ରେ ଆମେ ଟ୍ରିଟମେଣ୍ଟ କରୁଛୁ, ଗୋଟେ ଭାବୁନଥିବୁ ଯେଉଁ ଜିନିଷ ଅପ୍ରତ୍ୟାଶିତ ଭାବେ ତାର ଗୋଟେ ପ୍ରୋବ୍ଲେମ୍ ହେଇଯିବ, ଗୋଟେ ଭାବୁଥିବୁ ତାର କିଛି ରିଭାଇଭ୍ ହେଇଯିବ। ବିୟଣ୍ଡ ସାଇନ୍ସ, ଆମେ ସାଇନ୍ସଟା ଏକ୍ସପ୍ଲେନ୍ କରିପାରୁନୁ। ତେଣୁ ସେଇଥିପାଇଁକା କିଛି ଗୋଟେ ଅନଏକ୍ସପ୍ଲୋର୍ଡ ଜିନିଷ ରହିଛି। ତେଣୁ ମୁଁ ବିଶ୍ୱାସ କରେ ଡେଷ୍ଟିନି।
ଆପଣ ମିରାକିଲରେ ବିଶ୍ୱାସ କରନ୍ତି?
Miracle happens once, not always.
ମାନେ ଆପଣଙ୍କର
କିନ୍ତୁ କେମିତି ମିରାକଲ୍ ହୁଏ ସେଟା ମୁଁ ଜାଣିପାରୁନି। କିନ୍ତୁ ମୁଁ ଅନ୍ଧବିଶ୍ୱାସ କରେନି।
ବିଶ୍ୱାସ କରନ୍ତି।
ମୁଁ ଭାବେ ତିନି ପ୍ରକାର ବିଶ୍ୱାସ: ଗୋଟେ ବିଶ୍ୱାସ, ଗୋଟେ ଅନ୍ଧବିଶ୍ୱାସ, ଗୋଟେ ଅତି ବିଶ୍ୱାସ। ସବୁବେଳେ ବିଶ୍ୱାସ କରିବେ, ଅନ୍ଧବିଶ୍ୱାସ କରିବେନି କି ଅତି ବିଶ୍ୱାସ କରିବେନି।
ହୁଁ, ହୁଁ, ହୁଁ। ଆପଣ ଯେତେବେଳେ ସବୁଠୁ ଜଟିଳ ଅପରେସନ୍ କରିବାକୁ ଯାଆନ୍ତି, ଲାଇଫ୍ ରିସ୍କ ଥାଏ ଗୋଟେ ପେସେଣ୍ଟର ବା ରୋଗୀର, ସେତେବେଳେ ଆପଣ କ'ଣ କେମିତି ଯାଆନ୍ତି, କେମିତି ମାନେ ଯେଉଁଠି ଆପଣ ବି ଭାବନ୍ତି ଯେ କିଛି ବି ହେଇପାରେ?
ଶୁଣନ୍ତୁ, ସର୍ଜିକାଲ ଆସ୍ପେକ୍ଟରେ ମୁଁ ଭାବେ ମୋର ଯେତେବେଳେ ବିଗିନିଂରେ ତ ଆମେ ଶିଖିକିରି କିଛି ଶିଖୁ, ଲର୍ଣ୍ଣିଂଟା, ଲର୍ଣ୍ଣିଂ ପ୍ରୋସେସ୍ ଆମର ଗୋଟେ ସାଇଣ୍ଟିଫିକ୍ ବି ଡେମନଷ୍ଟ୍ରେସନ୍ ଅଛି। ଲର୍ଣ୍ଣିଂ ପ୍ରୋସେସ୍ରେ ଆପଣଙ୍କର ପ୍ରଥମେ ପ୍ରଥମେ ଆପଣଙ୍କର ଯାହା ଜାଣିଥିବେ ତା ପ୍ରାକ୍ଟିସ୍ କରିବେ। ଗୋଟେ ସର୍ଜରୀ କରୁଛୁ, ସର୍ଜିକାଲ ଲର୍ଣ୍ଣିଂ ଗୋଟେ ଅଲଗା ପ୍ରକାର ଲର୍ଣ୍ଣିଂ। ତେଣୁ 20 କେସ୍ କଲା ପରେ ଗୋଟେ ଅଟୋ ମୋଡ଼କୁ ଚାଲିଯାଏ। ଅଲସୋ ସାଇଣ୍ଟିଫିକାଲି ଏକ୍ସପ୍ଲେନ୍, ଗୋଟେ ଅଟୋ ମୋଡ଼, ଅଟୋ ପାଇଲଟ ଯେମିତି ଅଟୋ ମୋଡ଼, ଗୋଟେ ମେକାନିକାଲ ହିସାବରେ ତୁମେ ଚାଲିଥାଏ। ଆଉ ବେଳେବେଳେ କ'ଣ ଲାଗେ, ମୋତେ ଲାଗେ ଯେ ବହୁତ କେସ୍ରେ ଆମେ ଯେତେବେଳେ କମ୍ପ୍ଲିକେସନ୍, ଯେତେବେଳେ ଡିଫିକଲ୍ଟ କେସ୍ କରୁ, ମୁଁ ସରେଣ୍ଡର କରିଦିଏ। ମୁଁ ବହୁତ କେସ୍ରେ ଏବେ ବି ମୁଁ ଫିଲ୍ କରେ ଯେ ଅପରେସନ୍ କଲାବେଳକୁ ମୁଁ ନଥାଏ, ମୋର ଗୋଟେ ଟ୍ରାନ୍ସରେ ଥାଏ। ଛୁରୀଟା ଧରେ ଯେ ଇଏ କରୁଛି ମୁଁ ବି ଜାଣିନି। ଆଉ ଯେତେ ଡିଫିକଲ୍ଟ କେସ୍ ହେଲେ ମୋତେ ବେଶୀ ଲାଗେ ସେଇଆ। ସେଟା ମୁଁ ରିଏଲାଇଜ୍ କରିଛି। କେମିତି ମୁଁ ଏକ୍ସପ୍ଲେନ୍ କରିପାରିବି, ଏବେ ବି ମୋତେ ଫିଲ୍ କରିଛି।
ଆମେ ସିନେମାରେ ଦେଖିଛୁ ଡାକ୍ତରମାନେ, ବଡ଼ ବଡ଼ ଡାକ୍ତରମାନେ ଯେତେବେଳେ ଅପରେସନ୍ କରିବାକୁ ଯାଆନ୍ତି, ପେସେଣ୍ଟ ଯେତେବେଳେ ଅସହାୟ ଫିଲ୍ କରେ ବା ହେଲ୍ପଲେସ୍ ଫିଲ୍ କରେ, ସେ କୁହେ ଯେ ଡାକ୍ତର, ଆଉ କ'ଣ ହେବ ମୋ ପେସେଣ୍ଟର? ସେତେବେଳେ ଡାକ୍ତରଙ୍କ ଉତ୍ତର ଆସେ, ଆମେ ସିନେମାରେ ଯାହା ଦେଖିଛୁ ଯେ ଡାକ୍ତର କୁହନ୍ତି ଯେ ନାଇଁ, ଭଗବାନଙ୍କୁ ଡାକ, ସବୁ କିଛି ଠିକ୍ ଠାକ୍ ହେଇଯିବ। ପ୍ରକୃତରେ ମେଡ଼ିକାଲ ସାଇନ୍ସ ତ ଗୋଟେ ଦୂର ଦୂର ମାନେ ତା ଭଗବାନ ଏସବୁ ଜିନିଷରେ ବିଶ୍ୱାସ କରେନି। ମେଡ଼ିକାଲ ସାଇନ୍ସ କଥା ମୁଁ କହୁଛି, ଚିକିତ୍ସା ବିଜ୍ଞାନ। କିନ୍ତୁ ଡାକ୍ତର ବିଶ୍ୱାସ କରନ୍ତି ଏବଂ ଡକ୍ଟର ପୂର୍ଣ୍ଣ ମହାପାତ୍ର ଭଳିଆ ଡାକ୍ତର ବି ଭଗବାନଙ୍କ ଉପରେ ବିଶ୍ୱାସ
ମୁଁ ବହୁତ ବିଶ୍ୱାସ କରେ ବିୟଣ୍ଡ, କିନ୍ତୁ ତା ବୋଲି ନୁହେଁ ଯେ ବିଶ୍ୱାସ କରି ସବୁ ଛାଡ଼ିଦେବ, ନିଜେ ନ କରିବ ଏଫର୍ଟ କି ଏଫର୍ଟ କରିକି ପୁରା ବହୁତ ମୁଁ କହିବା ବହୁତ ଜିନିଷ ଆପଣ ଏକ୍ସପ୍ଲେନ୍ କରିପାରନ୍ତିନି। Science can't explain everything. ତେଣୁ ସେ ଜାଗାରେ କାହାକୁ ବିଶ୍ୱାସ କରିବେ? ସେ ଭଗବାନ ହଉ, ଗୋଟେ ଏନର୍ଜି ହଉ, ଯାହା ହେଲେ କିଛି ଗୋଟେ somebody is controlling that. ତେଣୁ ଆମେ ସରେଣ୍ଡର କରିଦେଉ ସେ ଜାଗାରେ।
ତାମାନେ ତାମାନେ ଏକଥା କୁହାଯାଇପାରେ ଡାକ୍ତର ଆଉ ମାନେ ଡାକ୍ତର ପୂର୍ଣ୍ଣ ମହାପାତ୍ର ଭଗବତ ବିଶ୍ୱାସୀ।
ଏବଂ ସେଟା କାମ ଦିଏ। ନିଶ୍ଚୟ। ନିଶ୍ଚୟ।
ଆପଣ ଏମିତି ଗୋଟେ ମିରାକିଲ୍ କହିପାରିବେ ଯୋଉଠି ଆପଣ ହାତ ଟେକି ଦେଇଛନ୍ତି, ଅଚାନକ ମିରାକିଲ୍ ହେଇଛି?
ବହୁତ ବହୁତ ଏକ୍ଜାମ୍ପଲ୍ ଅଛି। ବହୁତ ଏକ୍ଜାମ୍ପଲ୍ ଅଛି ମୋର। ଯେତେବେଳେ ମୁଁ ଗୋଟେ କରେ କାମ, ଗୋଟେ କମ୍ପ୍ଲିକେସନ୍ ହେଲା, ସପୋଜ ସର୍ଜିକାଲ କମ୍ପ୍ଲିକେସନ୍ ହେଲା, ମୁଁ ଆସି ଭଗବାନଙ୍କୁ ଡାକେ, ପୂଜା କରେ, ବାସ୍, ତା ପରଦିନ ପେସେଣ୍ଟ ଠିକ୍ ହେଇଯାଏ। ବହୁତ କେସ୍ ହେଇଛି ସେମିତି।